ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ରାଜ୍ୟ ସରକାରଙ୍କୁ, କିନ୍ତୁ ମୁଁ ଖୁସି ନୁହେଁ। ସିଏ ତତ୍ପରତା ଦେଖେଇଛନ୍ତି କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ମେନଷ୍ଟ୍ରିମ୍ କରିବା ପାଇଁ, ସୁବିଧା ସୁଯୋଗ ଦେବା ପାଇଁ। ବଟ୍ 20/11/2020ରେ ଅଲରେଡ଼ି ଲେଟର ସର୍କୁଲାର ହେଇଥିଲା, ଯେତେବେଳେ ଭାସ୍କର ଶର୍ମା ଥିଲେ ସେକ୍ରେଟାରୀ କମ୍ କମିଶନର। ଦେନ୍ ପୁଣି ଆଉ ଥରେ କାମ ହେଲାନି ବୋଲି ପୁଣି ଆଉ ଥରେ ଲେଟର ଇସ୍ୟୁ ହେଲା 18/3/2023ରେ, ସେମ୍ ଚିଠି କି inclusion of third gender and other category in the application form in recruitment and various post under the state government. ବିଗତ ଦିନର ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ସୁପ୍ରିମକୋର୍ଟଙ୍କର ଭର୍ଡିକ୍ସ, ନାଲସା ଜଜମେଣ୍ଟ ଆଉ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟକୁ ଦେଖିକି ଅଦର ଷ୍ଟେଟ୍ କାମ କରୁଛନ୍ତି ବୋଲି ଇଚ୍ଛା ତ ତାଙ୍କର, କିନ୍ତୁ କେବଳ ଏ କାମ ଚିଠାରେ ହିଁ ସୀମିତ ହେଇକି ଅଛି। 2016ରେ ତତ୍କାଳୀନ ସରକାର କହିଲେ ଜେଲ୍ ୱାର୍ଡନ ଚାକିରି ଆମେ ଦେବୁ। ଟ୍ରାନ୍ସଜେଣ୍ଡର ଭଲେଣ୍ଟିୟର, ଟ୍ରାଫିକ ଭଲେଣ୍ଟିୟର ମଧ୍ୟ ପିଲାମାନେ ବହୁତ ସମୟରେ କାମ କଲେ ସେ ନବକଳେବର ସମୟରେ। ସେ ଫାଇଲ କୁଆଡ଼େ ଗଲା? ସେ ଚିଠି କୁଆଡ଼େ ଗଲା? ସେ ଡିକ୍ଲେୟାର କୁଆଡ଼େ ଗଲା? ବିଭିନ୍ନ ସମୟରେ କହିଛନ୍ତି କି ସରକାରୀ ଚାକିରି ଆମେ ଦେବୁ, ଇଭିନ୍ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଇଣ୍ଟରଭ୍ୟୁ କରିପାରିବେ। ତାପରେ ସିଏ ମଧ୍ୟ ପିଲାମାନେ ମରି ପଡ଼ିକି ନିଜକୁ ପ୍ରସ୍ତୁତ କଲେ, କିନ୍ତୁ ତାଙ୍କ ପାଖରେ କ୍ଲାରିଟି ଆସିଲାନି। ଗଭର୍ଣ୍ଣମେଣ୍ଟ ଗୋଟେ ଲେଟର କରିପାରିଲାନି କି ଜାଣିପାରିଲାନି କି ଟ୍ରାନ୍ସ ମେଲ୍ ମାନଙ୍କୁ କେଉଁ କ୍ୟାଟେଗୋରୀରେ ନେବ, ଟ୍ରାନ୍ସ ଓମେନ୍ ମାନଙ୍କୁ କେଉଁ କ୍ୟାଟେଗୋରୀରେ ନେବ, ତାଙ୍କ ଶାରୀରିକ ଏକ୍ଜାମିନେସନ୍ କେମିତି ହେବ, ସେଇ ଜିନିଷ କରିପାରିଲେନି। ଆଉ କୌଣସି ପିଲା ଜଣେ ବି ଇଣ୍ଟରଭ୍ୟୁ ପାଇଁ ଯୋଗ୍ୟ ହେଲେନି। ପୁଣି ଆଉ ଥରେ ଏ ଲେଟର ଆଜି ଆଉ ଗୋଟେ ଆସିଛି, ବହୁତ ଖୁସିର କଥା। କିନ୍ତୁ ମୁଁ କହିବି ଇଏ କେବଳ ଡିକ୍ଲାରେସନ୍ ନ ହେଇକି ଇମ୍ପ୍ଲିମେଣ୍ଟେସନ୍ ହେଲେ ଭଲ ହେବ, କାହିଁକିନା ଯେଉଁ ଆଶା ହିଁ ଆଶାରେ ରହିଯାଉଛି। ପିଲାମାନେ ଏପର୍ଯ୍ୟନ୍ତ ବୟସ ପଳାଉଛି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ କଥା ଚିନ୍ତା କରୁନାହାନ୍ତି। ଆଉ ଦୁଃଖର କଥା, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବର୍ତ୍ତମାନ 50ରୁ 60 ଜଣ ଟ୍ରାନ୍ସଜେଣ୍ଡର କନେଷ୍ଟବଳ ରିଜର୍ଭେସନ କୋଟାରେ। ବିହାରରେ ପ୍ରତ୍ୟେକ 500 ପୋଲିସ ପୋଷ୍ଟରେ ଗୋଟେ ଟ୍ରାନ୍ସଜେଣ୍ଡର ରିଜର୍ଭେସନ, ତିନି ଜଣ ନା ଚାରି ଜଣ ସବ୍ ଇନ୍ସପେକ୍ଟର ଅଲରେଡ଼ି ପୋଷ୍ଟିଂ ହେଇସାରିଲେଣି। ତାମିଲନାଡ଼ୁ, କେରଲା ଭଳି ଆହୁରି ଅଦର ଅନେକ ଷ୍ଟେଟ୍ରେ ବିଭିନ୍ନ ଜାଗାରେ ରିଜର୍ଭେସନ ମଧ୍ୟ ଟ୍ରାନ୍ସଜେଣ୍ଡର ପିଲାମାନଙ୍କ ପାଇଁ ହେଲାଣି। ଏଠି ଆମେ ଥାର୍ଡ ଜେଣ୍ଡର, ଟ୍ରାନ୍ସଜେଣ୍ଡରର କନଫ୍ୟୁଜନରେ ଚୁପ୍ ହେଇକି ବସିଛୁ, ଯେତେବେଳେ କି NALSA versus Union of India judgement କହୁଛି ଟ୍ରାନ୍ସଜେଣ୍ଡର ଗୋଟେ ଅମ୍ବ୍ରେଲା, ତା ଦେହରେ ଥାର୍ଡ ଜେଣ୍ଡର ଆଉ ଗୋଟେ କିନ୍ନର ସମୁଦାୟ, ଏମାନେ ହେଉଛନ୍ତି ଗୋଟେ ଖାଡ଼ି। ତ ଏ କଥାକୁ ଇଏ ନ କରିକି ମୁଁ କହିବି ତୁରନ୍ତ ପିଲାମାନଙ୍କର ବୟସ ପଳାଉଛି, ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଖାଲି ବକ୍ସ ଅଦର ଟ୍ରାନ୍ସଜେଣ୍ଡର ଡିକ୍ଲାରେସନ ନ କରିକି ପିଲାମାନଙ୍କୁ ତୁରନ୍ତ ଥଇଥାନ କରନ୍ତୁ। ଇଏ ସଦାବେଳେ ଅଛି, ହଜାର ପ୍ରୋଜେକ୍ଟ ଆସେ, ସବୁଗୁଡ଼ା ଇମ୍ପ୍ଲିମେଣ୍ଟେସନ ହେଇପାରେନି କି ସବୁଗୁଡ଼ା ସକ୍ସେସ୍ ହେଇପାରେନି। ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା କୁହାଯାଉଛି, ଦେଶ ସ୍ୱାଧୀନତା ହେବାର ଏତେ ଦିନ ପରେ ମାର୍ଜିନାଲାଇଜ, ତାପରେ ପୁଣି ନାଲସା ଜଜମେଣ୍ଟ ଆସିଲା ପରେ ସରକାରଠୁ ଧରିକି ସମସ୍ତଙ୍କର ଚେତା ଉଠିଲା କି ଏମାନେ ମଧ୍ୟ ଗୋଟେ ସମୁଦାୟ ଯାହାର ସମାଜରେ ବଞ୍ଚିବାର ଅଛି। ଆ ପରେ ଯଦି କମ୍ୟୁନିଟି ପାଇଁ କିଛି କରା ନଯିବ, ଖାଲି ଡିକ୍ଲାରେସନ ହବ, ଚାକିରି କ୍ଷେତ୍ରରେ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ରିଜର୍ଭେସନ ଆଉ ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ହେଲେ ତାହେଲେ ଆମକୁ ସବୁ କ୍ଷେତ୍ରରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ପଡ଼ିବ। ନୋଟିଫିକେସନ ନ ହେଇକି କେମିତି ଇମ୍ପ୍ଲିମେଣ୍ଟେସନ ହବ? କାହିଁକିନା ଅଲରେଡ଼ି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ତିଆରି ହେଇଥିଲା। କୁଆଡ଼େ ଗଲା ସେ କମିଟି? ସେ କମିଟିର ଏପର୍ଯ୍ୟନ୍ତ କୌଣସି ଖବର ଅନ୍ତର ନାହିଁ। ସେ କମିଟିରେ କିଏ ସଦସ୍ୟ ନାଁକୁ ମାତ୍ର ଡିକ୍ଲେୟାର ହେଇଥିଲା। ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ବି ଲାଇଭଲିହୁଡ ସିଷ୍ଟମ ପାଇଁ ବହୁତ ପ୍ରୋବ୍ଲେମର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ କେବଳ ନୋଟିଫିକେସନ ନୁହଁ, ଇମ୍ପ୍ଲିମେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନର କେବଳ ଯେ ମୁଁ କହୁନି ବର୍ତ୍ତମାନର ସରକାର ଏମିତି କରିଛନ୍ତି ବୋଲି, ବିଗତ ଦିନର ସରକାର କିଛି ଇମ୍ପ୍ଲିମେଣ୍ଟ କରିଥିଲେ, ଆଉ ମେନ୍ ଯୋଉ ଜିନିଷ ଗୁଡ଼ା ଦରକାର ସିଏ ବି କେବଳ ଖାଲି ଡିକ୍ଲାରେସନରେ ଥିଲା। ଏ ବର୍ତ୍ତମାନ ସରକାର ମଧ୍ୟ ସେଇଆ ହିଁ, ସେଇ ପୁରୁଣା ଚିଠିକି ପୁଣି ଆଉ ଥରେ ନୋଟିଫିକେସନ ହଉଛି।
ଖାଲି ଲୋକ ଦେଖାଣିଆ ହଉଛି କି?
ନିଶ୍ଚିତ ରୂପରେ ମତେ ଲାଗୁଛି ସେଇଆ।
ଲୋକ ଦେଖାଣିଆ।
ନିଶ୍ଚିତ ରୂପରେ, କାହିଁକିନା ପୁରୁଣା ଚିଠି 2020ରେ ହେଲା, ପୁଣି 23ରେ ହେଲା, ପୁଣି ଆଉଥରେ ସେଇଟା କେମିତି କାର୍ଯ୍ୟକାରୀ ହବ ଇନଷ୍ଟ୍ରକ୍ସନ ନ ହେଇକି ପୁଣି ଆଉଥରେ ନୋଟିଫିକେସନ ହଉଛି। ଲାଗୁଛି ମତେ ସେ ସରକାରରେ ଆମେ ଥିଲୁ, ଏ ବର୍ତ୍ତମାନ ସରକାରରେ କମ୍ୟୁନିଟିର ଲୋକମାନେ ଅଛନ୍ତି, ତ ଟପି ଦିଆଯାଉଛି ବୋଧେ। ଆଉ ନାଇଁ, କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ଅନେକ କ୍ଷେତ୍ର ଏପର୍ଯ୍ୟନ୍ତ ଯେମିତି ସରକାରୀ ଆମେ ପିଲାମାନଙ୍କୁ କାଉନସିଲିଂ କରିକି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ପାଠ ପଢଉଛୁ। ଏବେ ରିସେଣ୍ଟଲି ଭଦ୍ରକରେ, ଭଦ୍ରକ ଜିଲ୍ଲାର ମାନେ ଏଜ୍ ହେଇଛି ପିଲାଙ୍କୁ, ତଥାପି ବି 10 ଜଣ ମେଟ୍ରିକ ବୋର୍ଡ ପରୀକ୍ଷାରେ ପାସ୍ କଲେ, ମେନ୍ ପରୀକ୍ଷାରେ। ତ ପିଲାମାନେ ଚାହୁଁଛନ୍ତି ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ।
କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି, ସେଇଟା ହିଁ ଦୁଃଖ ଲାଗୁଛି। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ କହୁଛନ୍ତି କି ସବକା ସାଥ ସବକା ବିକାଶ, ସେଥିରେ ଥାର୍ଡ ଜେଣ୍ଡର ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମଧ୍ୟ ତାଙ୍କର ତତ୍ପରତା ଅଛି। ସିଏ କହୁଛନ୍ତି ଯେ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ମେନ୍ ଷ୍ଟ୍ରିମିଂ କରିବୁ, କିନ୍ତୁ ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ ତାଙ୍କର ଅଭିଜ୍ଞତା ନାହିଁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହ ଆଲୋଚନା ହଉନି। ଆଉ କେମିତି କ'ଣ କଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମେନ୍ ଷ୍ଟ୍ରିମିଂ ହବ, ପିଲାମାନେ କେମିତି ସଠିକରେ ସୁରୁଖୁରୁରେ ଚଳିବେ, ସେ କଥା କେହି ଚିନ୍ତା କରୁନାହାନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି କି ନୋଟିଫିକେସନ ନୁହଁ, ଇମ୍ପ୍ଲିମେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ।